ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାଇ 7 ଟିଭିକୁ। ପ୍ରତି ଗୁରୁବାର ଭଳି ଆଜି ଆସି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ନରସିଂହପୁରରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ ପଚାରି ବୁଝିନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ମୋ ମାଆଙ୍କ ଦେହ ଖରାପ ଥିଲା, ମୋ ବାବାଙ୍କ ନାଁ ନେଇଯିବା ମୁଁ କଟକରେ ମୋ ମାଆଙ୍କୁ ଭଲ କରିଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆମର ମନ୍ଦିର
ମଝାଇ ଅଛନ୍ତି।
ମଧୁସୂଦନ ବେହେରା ଠେଙ୍ଗାପଲ୍ଲୀ ମନ୍ଦିରର ପୂଜକ। କିନ୍ତୁ ବାବାଙ୍କର ନୀତି ନିୟମ କରି ବାବାଙ୍କୁ ଚଳାଇ ଆଉ ସନ୍ଧ୍ୟା ଆଳତି କି ସକାଳ ଆଳତି, 12ଟା ଆଳତି, ସନ୍ଧ୍ୟା ଆଳତି, ପୁଣି 9ଟାରେ ଶେଷ ଆଳତି, ଏସବୁ ପ୍ରକାର କରି ବାବାଙ୍କ ନୀତି ନିୟମ କରି ଚାଲିଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ବିରଞ୍ଚି ନାରାୟଣ ପଣ୍ଡା, କଟକ ଜିଲ୍ଲା ନରସିଂହପୁରଠାରେ ଅବସ୍ଥିତ ମୋର ଘର। ଆଉ ଏଠାରେ ଆଜକୁ 2015 ମସିହା ଠାରୁ ବାବାଙ୍କ ମନ୍ଦିରଟି ଅଧାଗଢ଼ା ଅବସ୍ଥାରେ ତିଆରି କରି ଚାଲିଛୁ। ଆମର ପୂଜା କରୁଛନ୍ତି ବି ଆମର ମଧୁଭାଇ ଜଣେ ପୂଜାରୀ ଲୋକ ଅଛନ୍ତି, ସେ ମଧୁଭାଇ ତାଙ୍କ ନାଁ, ସେ ପୂଜା କରୁଛନ୍ତି। ଆଉ ବାବାଙ୍କର ନୀତିକାନ୍ତି ସକାଳ ବେଳା ଯାହା ଧୂପ କାନ୍ତି, ସନ୍ଧ୍ୟାବେଳ ଧୂପ କାନ୍ତି ସବୁ ଚାଲିଛି। ଗୁରୁବାର ଆମର ପ୍ରତି ଗୁରୁବାର ଟିକେ ପ୍ରସାଦ ସେବନ ହେଉଛି, କ୍ଷୀରି ଖେଚେଡ଼ି ଭୋଗ ଟିକେ କରାଯାଉଛି। ଆମର ଏ ମନ୍ଦିର ତିଆରି ପ୍ରଥମ ଷ୍ଟେଜରେ ଯେତେବେଳେ ତିଆରି କରାଗଲା, ଆମର ରଞ୍ଜନ ଭାଇ ଜଣେ ଅଛନ୍ତି ଆମର ନରସିଂହପୁରର, ସେ ଆମକୁ ବହୁତ ସାହାଯ୍ୟ କରିବା ହେତେ ଆମେ ମନ୍ଦିରଟି ଏତିକି ପର୍ଯ୍ୟନ୍ତ ନେଇଅଛୁ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଘର ଅସ୍ତ ନାରାୟଣପୁର, ନରସିଂହପୁର, ଜିଲ୍ଲା କଟକ। ମୁଁ ବାବାଙ୍କର ଜଣେ ଭକ୍ତ। 2008 ମସିହାରୁ ଏଠି ଆମର ମନ୍ଦିର ସ୍ଥାପନ ହେଲାଣି। କାର୍ଯ୍ୟକ୍ରମ ବି ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଗୋଟେ ପରମାନେଣ୍ଟ ମନ୍ଦିର ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯୁଆଡ଼େ ଯେମିତି ଭିକ୍ଷା କରି ସମସ୍ତେ ଡୋନେଟ୍ କରି ଚଲେଇଛୁ। ମୋତେ ଜଣେ ଏଠୁ କହିଲା, ମୁଁ ଯାଇଥିଲି ଆମର ଟଙ୍କପାଣି ରୋଡ଼ ଶିରିଡ଼ି ସାଇ ମନ୍ଦିର। ମୁଁ ବାବାଙ୍କ ପାଖରେ ଯାଇକି ପହଞ୍ଚିକି, ବାବାଙ୍କ ପାଖରୁ ଆସିକି ପହଞ୍ଚିବା ଭିତରେ ମୋର କାର୍ଯ୍ୟ ହାସଲ ହେଇଯାଇଛି। ସେଇଦିନଠୁ ମୋର ଗୋଟେ ଅନୁଭୂତି, ବାବାଙ୍କ ପ୍ରତି ଦୃଢ଼ ବିଶ୍ୱାସ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଆଜକୁ ଦୀର୍ଘ 5 ବର୍ଷ ହେଲା ଆମର ଏଠି ଠାକୁର ସାଇବାବାଙ୍କ ମନ୍ଦିର କାମ ତିଆରି ଚାଲିଛି। ସମସ୍ତଙ୍କ କୃପାରୁ, ଠାକୁରଙ୍କ ଦୟାରୁ ଆମର ମନ୍ଦିର ତିଆରି ଚାଲିଛି, ଭଲ ଭାବରେ ଚାଲିଛି। ବାବାଙ୍କ ଦୟାରୁ ଆମର ଆଜି ଯେତିକି ଯାହା କାମ ହେଇଛି କି ଆମେ ଯାହା ବି ହେଇଛୁ ଆଜି ଯାଏଁ, ଯେତେବେଳେ ଯାହା ଚାହିଁଛୁ ଆମର ସବୁ କାମ ପୂରଣ ହେଇସାରିଛି। କିଛି ବି ଆମର ଯେତେବେଳେ ଯାହା ଚାହିଁଛୁ ସବୁ କାମ ହେଇଯାଇଛି। ଏଇ ମନ୍ଦିର କାମ ବି ଆମର ଠାକୁରଙ୍କ ଦୟାରୁ ଯଥାଶୀଘ୍ର ହେଇଯିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ବାବାଙ୍କର ଜଣେ ଭକ୍ତ, ବାବାଙ୍କର କରୁଣା ଥିବାରୁ ମୋ ବାବାଙ୍କର ବର୍ଷ ଯାକ ଏଠି ଆସି ବାବାଙ୍କର ଯାହା ନୀତି କାମ କରେ, ସବୁ ବାବାଙ୍କ ସେବା ହିଁ କରେ। ଆଉ ବାବାଙ୍କ ଅନୁଭୂତି, ମୋ ମାଆଙ୍କ ଦେହ ଖରାପ ଥିଲା, ମୋ ବାବାଙ୍କ ନାଁ ନେଇଯିବା ମୁଁ କଟକରେ ମୋ ମାଆଙ୍କୁ ଭଲ କରିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?